ଯେ ତୁମେ କାହିଁକି ଏଥିରୁ ମାନେ ତୁମକୁ କାହିଁକି ଏଠି ସ୍ଥାନ ଦିଆଯାଇନି। ଆମେମାନେ ବିଏଡ଼୍ କଲୁ ଆଉ ବିଏଡ଼୍ କଲା ପରେ OSTT exam ଦେଇକି କ୍ଲିଅର୍ ମଧ୍ୟ କଲୁ, କିନ୍ତୁ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ଏମିତି ନାହିଁ ଯେ ଆମେ 100% ଦୃଷ୍ଟିବାଧିତ ଯେହେତୁ ଆମେ ଟିଚର୍ ପାଇଁ ଇଲିଜିବୁଲ୍ ନୁହଁ। ଏଇ କଥା ଆଜି ନୁହଁ, ବିଗତ 30 ଇୟର୍ସ ହେଇଗଲାଣି ଆମ ଷ୍ଟୁଡେଣ୍ଟ ମାନେ ଟିଚର୍ ହେଇ ଆସୁଛନ୍ତି। ଆଉ ଆମ ପାଖରେ ଏତିକି କାପାସିଟି ଅଛି ଯେ ଆମେ ଗୋଟେ କ୍ଲାସ୍ କଣ୍ଟ୍ରୋଲ କରିପାରିବୁ। ସେମାନେ ଆମକୁ LTR ରିକ୍ୱାରମେଣ୍ଟରୁ କ'ଣ ପାଇଁ ବଞ୍ଚିତ କରିଛନ୍ତି, ସେଇଟା ସାର୍ ଆମେ ବୁଝିପାରୁନୁ କି ଆମକୁ କେହି ବି କ୍ଲିଅରରେ ବୁଝେଇ ପାରୁନାହାନ୍ତି ଯେ ତୁମେ କାହିଁକି ଏଥିରୁ ମାନେ ତୁମକୁ କାହିଁକି ଏଠି ସ୍ଥାନ ଦିଆଯାଇନି। ସାର୍, ଏଇଟା ଆମେ ବହୁତ କନଫ୍ୟୁଜ୍ର ସହିତ ଏଇ ଅଫିସ୍ ସେଇ ଅଫିସ୍ ବୁଲୁଛୁ। ଆମେ କୌଣସି ଗୋଟେ ଫଳପ୍ରଦ ରିଜନ୍ ପାଇପାରୁନୁ। ଆପ୍ଲାଏ କରିବାର ଡେଟ୍ ବି ସରି ସରି ଆସୁଛି ଆଉ ସମ୍ପୂର୍ଣ୍ଣ ଡେଟ୍ ସରିଯିବ, ଆମେ ଏଥିରୁ ବଞ୍ଚିତ ହେଇଯିବୁ। ଆମର ଦାବି ରହୁଛି ଯେ ଏଇଟା ଯେଉଁ RPWD ଆକ୍ଟରେ ମେନସନ୍ କରାଯାଇଛି disable person eligible for teachership, ଆଉ ଏଇଟା କ'ଣ ପାଇଁ ଭୁଲ ହେଇଛି? ଆମର ଦାବି ରହୁଛି ଯଦି ତାଙ୍କ ଥ୍ରୋରେ କିମ୍ବା କୌଣସି ଥ୍ରୋରେ କେମିତି ଯଦି ଭୁଲ ହେଇଯାଇଛି, ତାର ସଂଶୋଧନ କରିକି ଆମକୁ ବି ଆପ୍ଲାଏ କରିବାର ଅପରଚ୍ୟୁନିଟି ଦିଅନ୍ତୁ। ଆମେ ଇନକ୍ଲୁସିଭ୍ ଏଜୁକେସନ୍ ମାଧ୍ୟମରେ ବର୍ତ୍ତମାନ ତକ ଆସିଛୁ। ସାଧାରଣ ପିଲାଟିଏ ଯେମିତି ପଢ଼େ, ଆମେ ମଧ୍ୟ ସେମିତି ପଢ଼ୁ, କିନ୍ତୁ ଆମର ପ୍ରୋସେସ୍ ହେଉଛି ଆମେ ବ୍ରେଲ୍ ମେଥଡ଼ରେ ପଢ଼ୁ। ତ ଯଦି ଆମେ ଇନକ୍ଲୁସିଭ୍ ଏଜୁକେସନ୍ରେ କ୍ଲାସ୍ ପ୍ରଥମ ଠାରୁ ଆମେ 10th ପର୍ଯ୍ୟନ୍ତ ପଢ଼ିଲୁ, +2, +3, ତା ସହିତ ବିଏଡ଼୍, ତା ସହିତ ଆମେ ଯେଉଁ ଯେତିକି ଟିଚର୍ ଏଲିଜିବିଲିଟି ଟେଷ୍ଟ ଅଛି ସେସବୁ ଆମେ କ୍ଲିୟର କରିଛୁ। ଯଦି ସେଇ ମେଥଡ଼ରେ ଆମର କ୍ଲିୟର ହେଇପାରିଲା, ତାହେଲେ ଆଜି ଆମେ ଏଇଠି କାହିଁକି ଆମେ ବଞ୍ଚିତ ହେଉଛୁ?